ଖୋର୍ଦ୍ଧା ଜିଲ୍ଲାରେ ଭୋଟ ଗ୍ରହଣ ହାତରେ ଆଉ କମ୍ ସମୟ ବାକି ଥିବାବେଳେ ଚାରିଆଡ଼େ ଜମୁଛି ନିର୍ବାଚନୀ ମାହୋଲ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀମାନେ ଦିନ ରାତି ଏକ କରିଦେଇଛନ୍ତି। ତେବେ କେଉଁ ପ୍ରାର୍ଥୀଙ୍କୁ ନିଜ ନେତା ବାଛିବେ ଭୋଟର, ସେ ନେଇ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ପଲ୍ଲୀରୁ ଦିଲ୍ଲୀ ସବୁଆଡ଼େ ନିର୍ବାଚନର ମାହୋଲ ରହିଛି। ଚା ଖଟିଠାରୁ ଆରମ୍ଭ କରିକି ଗାଁ ଗହଳି ସବୁଆଡ଼େ ଚର୍ଚ୍ଚା ପଡ଼ିଛି ବର୍ତ୍ତମାନ ନିର୍ବାଚନକୁ ନେଇ। କାରଣ ତୃତୀୟ ପର୍ଯ୍ୟାୟରେ 23 ତାରିଖରେ ଏଠାରେ ହେବ ସାଧାରଣ ନିର୍ବାଚନ। ସେଥିପାଇଁ ସବୁଆଡ଼େ ନିର୍ବାଚନର ବାତାବରଣ ରହିବା ସହ କେମିତି ନେତା ବାଛିବେ ସେଥିପାଇଁ ସବୁଆଡ଼େ ଚର୍ଚ୍ଚା ପଡ଼ିଛି। ଆଉ କାହାକୁ ଭୋଟ ଦେବେ ସେ ବିଷୟରେ ବି ସବୁଆଡ଼େ ଚର୍ଚ୍ଚା କରୁଛନ୍ତି ଭୋଟରମାନେ। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଭୋଟର, ତାଙ୍କ ସହିତ ସେ ବିଷୟରେ ଆଲୋଚନା କରିବା। କ'ଣ କହିବେ, କେମିତି ପ୍ରାର୍ଥୀ ଆପଣ ଖୋଜୁଛନ୍ତି ଚଳିତ ସାଧାରଣ ନିର୍ବାଚନରେ?
ମୁଁ ପ୍ରଥମେ କହିବାକୁ ଚାହୁଁଛି, ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗାଁକୁ କାମ, ମାଆକୁ ସମ୍ମାନ, ଯେଉଁ ପ୍ରକାର ମାଆମାନଙ୍କୁ ସୁବିଧା ସହଯୋଗ କରିଛନ୍ତି ତାର କହିଲେ ଚଳିବ ନାହିଁ। ମୁଁ ଏତିକି କହିବି, ଆମ ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏକି ବିଭୂତି ବଳବନ୍ତରାୟ, ଯିଏକି ଟାଣୁଆ ନେତା, ସୁଖ ଦୁଃଖରେ ଭଲ ମନ୍ଦରେ ସେ ଆସିକି ଠିଆ ହୋଇଛି। ଆଉ ତାଙ୍କ ଗୋଚରରେ ଆମ ଯାଆଁଳା ନିର୍ବାଚନ ଯାଆଁଳା ପଞ୍ଚାୟତର 500 ହଜାରେ ସମର୍ଥକ ସ୍ୱତଃସ୍ଫୂର୍ତ୍ତ ଭାବେ ବିଭୂତି ବଳବନ୍ତରାୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଅରୂପ ପଟ୍ଟନାୟକକୁ ଏମପି ପ୍ରାର୍ଥୀରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଗାଁ ଗହଳିରେ ବହୁତ ରାସ୍ତାଘାଟ କାମଠାରୁ ଆରମ୍ଭ କରି କ୍ଲବ ଘର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ତାପରେ ସ୍ତ୍ରୀ ଲୋକମାନଙ୍କ ପାଇଁ, ମହିଳା ଗୋଷ୍ଠୀମାନଙ୍କ ପାଇଁ ବହୁତ ବିକାଶ ପାଇଁ କାର୍ଯ୍ୟକ୍ରମ, ଚାଷୀମାନଙ୍କ ପାଇଁ କାଳିଆ ଯୋଜନାରେ ସେ ଗୁଡ଼ାଏ ସେମାନଙ୍କର ଉନ୍ନତିକରଣ, ତାପରେ ମେଡ଼ିକାଲ ହସ୍ପିଟାଲରେ ବହୁତ ଔଷଧପତ୍ରଠୁ ଆରମ୍ଭ କରି ମାଗଣା ସୁବିଧା, 108 ଆମ୍ବୁଲାନ୍ସର ପ୍ରଚଳନ, ବିଭିନ୍ନ ପ୍ରକାର ସ୍କୁଲରେ ଶିକ୍ଷା ବିଭାଗରେ ବହୁତ ଉନ୍ନତିକରଣ କରାଯାଇଛି। ଅଙ୍ଗନବାଡ଼ି ଶିଶୁମାନଙ୍କର ଖାଦ୍ୟ, ସ୍କୁଲରେ ଖାଦ୍ୟ, ଝିଅ ପିଲାମାନଙ୍କୁ ବହୁତ ସାଇକେଲ ଫାଇକେଲ ଏସବୁ ବହି ଖାତା ସବୁ ମାଗଣା, ଡ୍ରେସ୍ ପତ୍ର ସବୁ ମାଗଣା। ଗଭର୍ଣ୍ଣମେଣ୍ଟ ଯେଉଁ ଚାଉଳ ଦେଉଛି ଗରିବ ଲୋକମାନଙ୍କୁ ଚାଉଳ, କୌଣସି ସରକାର ଆଜି ପର୍ଯ୍ୟନ୍ତ ଏଭଳିଆ କାମ କରିନଥିଲେ। କିନ୍ତୁ ଦେଖିବା ପରେ ନବୀନ ପଟ୍ଟନାୟକଙ୍କୁ ଯେ ଆମେ ଏଇଟା କରିଦେବୁ, ୟା କରିଦେବୁ, ତେସା କରିବୁ, ଆମେ ଦିଲ୍ଲୀରେ ଆମର ମୋଦି ବସିଛନ୍ତି, ମୋଦି କ'ଣ ଆସି ଗାଁ ଗହଳିରେ ଏଠି ଆସିକି ଆମ ଅଳିଆ ସଫା କରିବେ? ସ୍ୱଚ୍ଛ ଭାରତ ଅଭିଯାନ ଦେଖିଲା ବେଳକୁ ସମସ୍ତଙ୍କ ଦାଣ୍ଡ ଦୁଆରେ ଅଳିଆ। ଆମେ ନିଜେ ଯଦି ସ୍ୱଚ୍ଛ ନ ହେବା ତାହେଲେ କେଉଁଟାକୁ ସ୍ୱଚ୍ଛ କରିପାରିବା ନାହିଁ।
ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଭଳିଆ ବିକଳ୍ପ ନେତା ଦେଖିନୁ। ସେଣ୍ଟରରୁ ଖାଲି ବାହାସ୍ଫୋଟ ମାରିକି ମୋଦି ହଉ, ଯେ ରାଜନେତା ହଉ, ସବୁ ଆସୁଛନ୍ତି, କିନ୍ତୁ କୌଣସି କାମ, କୌଣସି ଅନୁଦାନ ଟଙ୍କାଟିଏ ବି ମାନେ ଓଡ଼ିଶା ପାଇଁ ଯୋଜନା କରୁନାହାନ୍ତି କି ଆଜି ପର୍ଯ୍ୟନ୍ତ ବି ଦେଇପାରିଲେନି। ଯଦି ଯେଉଁଟା 54% ନେଉଛନ୍ତି ଖଣିରୁ, ଯେଉଁଥିରୁ ଆମକୁ 33% ଦେଉଛନ୍ତି। ଓଡ଼ିଶାକୁ ସବୁବେଳେ ଅବହେଳା କରୁଛନ୍ତି ନବୀନ ବାବୁ, ଯିଏକି ଆମ ନେତା, ଯାହାକୁ ଓଡ଼ିଶାର ମାନେ ଜନନାୟକ କହିଲା ଭଳିଆ, ସବୁବେଳେ କେନ୍ଦ୍ରର ଅବହେଳା କହିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ସବୁବେଳେ ମାନେ ଓଡ଼ିଶାକୁ ଅବହେଳା କରୁଛନ୍ତି। ସେଥିରେ ବି ଆମ ନବୀନ ବାବୁ ସେ ନିଜେ ନିଜେ ଯୋଜନା କରିକି ନିଜ ନିଜ ଯେଉଁ ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରୁଛନ୍ତି, ତା ସାରା ଓଡ଼ିଶାରେ ତାର ଭଳିଆ ବିକଳ୍ପ ନେତା ଆଜି ପର୍ଯ୍ୟନ୍ତ ବି ମାନେ ବିକଳ୍ପ ତ ନାହାନ୍ତି, ଆଉ ବାହାରିବା କ'ଣ ବିକଳ୍ପ ନାହାନ୍ତି।
କେମିତି ନେତା ଚାହୁଁଛନ୍ତି ଆପଣ ନିର୍ବାଚନ?
ଆମର ତ ସବୁଠୁ ଭଲ ହେଉଛି ବିଭୂତି ନନା, ଆଉ ସବୁଠୁ ଭଲ ନେତା ହେଉଛି ବିଭୂତି।
ଜଟଣୀରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।